କେରଳ ଛୁଇଁଲା ମୌସୁମୀ ବାୟୁ। ସପ୍ତାହ ବିଳମ୍ବରେ ସ୍ଥଳଭାଗ ଛୁଇଁଛି ମୌସୁମୀ। ଆଇଏମ୍ଡି ଡିଜି କହିଛନ୍ତି, ସପ୍ତାହ ବିଳମ୍ବରେ ପହଞ୍ଚିଥିବାରୁ ଓଡ଼ିଶା ଛୁଇଁବାରେ ବିଳମ୍ବ ହେବ। ଲାକ୍ଷାଦ୍ୱୀପ ଏବଂ କେରଳର ସବୁ ଭାଗରେ ମୌସୁମୀ ପହଞ୍ଚିଛି। ଦକ୍ଷିଣ ପଶ୍ଚିମକୁ ଗତି କରିବା ପାଇଁ ପାଗ ଅନୁକୂଳ ଥିବା ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି। ପ୍ରତିବର୍ଷ ମୌସୁମୀ ଜୁନ୍ 1 ସୁଦ୍ଧା କିମ୍ବା 12 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁଥାଏ। ମାତ୍ର ଚଳିତ ବର୍ଷ କେରଳକୁ ସପ୍ତାହ ବିଳମ୍ବରେ ଆସିଥିବାରୁ ଓଡ଼ିଶାରେ ମଧ୍ୟ ବିଳମ୍ବ ହେବ ବୋଲି ଆକଳନ କରାଯାଇଛି। ସେଭଳି ମୌସୁମୀ ଓଡ଼ିଶା କେବେ ଛୁଇଁବ ସେ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ଆକଳନ ହୋଇନାହିଁ। ଗତବର୍ଷ ମେ 29ରେ ମୌସୁମୀ କେରଳ ଛୁଇଁଥିଲା। ସେହିପରି 2021ରେ ଜୁନ୍ 3ରେ ଏବଂ 2020 ଜୁନ୍ ମାସ 1ରେ ମୌସୁମୀ କେରଳ ଛୁଇଁଥିଲା।
मानसून आज हमारा केरला में सेट इन हुआ है, तो अभी हमारा फोरकास्ट जो है मानसून का अगला अभी एडवांस के लिए आज भी एडवांस भी हुआ है। हमारा ईस्टर्न पोर्शन में मेनली हमारा बे ऑफ बंगाल का जो पोर्शन है, north east Bay of Bengal area में एडवांस हुआ है। सेंट्रल बे ऑफ बंगाल का एरिया भी कुछ पोर्शन में हुआ है, north east Bay of Bengal area का पोर्शन में हुआ है। और अभी एडवांस का जो फोरकास्ट हमारा है अगला 48 आवर्स में हमारा ईस्टर्न पोर्शन में मेनली नॉर्थ ईस्टर्न स्टेट्स, जैसे नॉर्थ ईस्टर्न स्टेट्स हम लोग कहते हैं मणिपुर, मिजोरम, नागालैंड, आसाम, मेघालय, अरुणाचल प्रदेश, ये सब स्टेट्स का अंदर में कुछ एरिया में अगला 48 आवर्स का अंदर एडवांस होने का चांसेस है। यही है अभी एडवांस का फोरकास्ट। अभी उड़ीसा के लिए एडवांस के लिए फोरकास्ट कुछ नहीं दिए गए हैं। अगला 5 दिन में भी वेदर हमारा उड़ीसा में भी ज़्यादा रेनफॉल का चांसेस नहीं है, केवल आइसोलेटेड पॉकेट्स में थंडरस्टॉर्म एक्टिविटी जैसा हो रहा है ऐसा ही कंटिन्यू करेगा और हॉट वेदर कंडीशन भी अभी कंटिन्यू करेगा। यही है अभी अगला 5 दिन तक उड़ीसा में कोई मानसून का लिए कोई फोरकास्ट एडवांस के लिए अभी 2 दिन के लिए फोरकास्ट दिया है, 2 दिन का ही फोरकास्ट जो नॉर्थ ईस्टर्न स्टेट सही है।
ସାର୍, ଆଜି ଫାଇନାଲି ମୌସୁମୀ କେରଳ ଛୁଇଁଛି, ତ ଆଗକୁ କଣ ଆଉ ପାଣିପାଗରେ ଡେଭଲପମେଣ୍ଟ ହବ?
ହଁ, ଆଜି ଆମେ ମୌସୁମୀ ବାୟୁ କେରଳ ପ୍ରବେଶ କଲା ବୋଲି ଘୋଷଣା କରିଛୁ ଏବଂ ଆସନ୍ତା 2 ଦିନ ମଧ୍ୟରେ ମଧ୍ୟ ଆହୁରି ଅଧିକ ଏରିଆ କଭର କରିବ ବେ ଅଫ ବେଙ୍ଗାଲରେ ଏବଂ ଆରବିଆନ ସିରେ ଏବଂ ଦକ୍ଷିଣ ଭାରତରେ ମଧ୍ୟ କିଛି ଅଞ୍ଚଳ କର୍ଣ୍ଣାଟକ, ତାମିଲନାଡୁ ଏବଂ ରିମେନିଂ ପାର୍ଟସ ଅଫ କେରଳକୁ କଭର କରିବ ଏବଂ ଏହାପରେ ଏହାର ଗତି ଜାରି ରହିବ। ନର୍ଥ ଇଷ୍ଟ ଇଣ୍ଡିଆରେ ମଧ୍ୟ ଆସନ୍ତା 48 ଆୱାର୍ସରେ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି।
ସାର୍, ଓଡ଼ିଶା କେବେ ଛୁଇଁବ ଆଉ ମୌସୁମୀ ଏଥରକ କେମିତି ବର୍ଷା କରେଇବ?
ଓଡ଼ିଶାରେ ସାଧାରଣତଃ 12 ତାରିଖ ପାଖାପାଖି ମୌସୁମୀ ପ୍ରବେଶ କରିଥାଏ, କିନ୍ତୁ ଏଥର ଯେହେତୁ ମୌସୁମୀ ବାୟୁ ଆସିବା ପାଖାପାଖି ଗୋଟେ ସପ୍ତାହ ଡିଲେ ହେଇଛି, ତେଣୁ ସେ ଅନୁସାରେ ଓଡ଼ିଶାରେ ମଧ୍ୟ କିଛି ଦିନ ଡିଲେ ରହିବ। ବର୍ତ୍ତମାନ ପାଇଁ ଓଡ଼ିଶାରେ କେବେ ମୌସୁମୀ ଆସିବ ତାର କିଛି ପୂର୍ବାନୁମାନ କରାଯାଏ ନାହିଁ, କିନ୍ତୁ ଆଶା କରାଯାଉଛି କି ଡିଲେ ହେଇପାରେ, କାରଣ କେରଳକୁ ଆସିବାରେ ବର୍ତ୍ତମାନ ମୌସୁମୀ ବାୟୁ ଗୋଟେ ସପ୍ତାହ ଡିଲେ ହେଇଛି ଏବଂ ଏଇ ମନସୁନ ଅନସେଟ୍ ସାଙ୍ଗରେ ବର୍ଷା କିଭଳି ହେବ ତାର କିଛି ଡାଇରେକ୍ଟ ରିଲେସନସିପ ନାହିଁ। ସିଜନାଲ ରେନଫଲ୍ କେତେ ରହିବ, ତେଣୁ ସିଜନାଲ ରେନଫଲ୍ ପାଇଁ ଯାହା ଫୋରକାଷ୍ଟ ଦିଆଯାଇଛି ମେ ମାସ ଲାଷ୍ଟ ୱିକରେ ତାହା ବଜାୟ ରହିଛି। ପୁଣି ଜୁନ୍ ମାସ ଏଣ୍ଡରେ ଜୁଲାଇରେ କଣ କିଭଳି ବର୍ଷା ରହିବ ତାର ପୂର୍ବାନୁମାନ କରାଯିବ।
ସାର୍, ସାଧାରଣତଃ ଆମେ ଅନ୍ୟ ବର୍ଷ ଗୁଡିକରେ ଦେଖୁ ରଜ ବେଳକୁ ମୌସୁମୀ ଓଡିଶା ଛୁଇଁଥାଏ, ବର୍ଷା ସେ ସମୟରେ ଆରମ୍ଭ ହୋଇଥାଏ। ଲାଗୁଛି କି ଏ ବର୍ଷ ଯେହେତୁ ଗୋଟେ ସପ୍ତାହ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ, ତ ଓଡିଶା ମଧ୍ୟ ବିଳମ୍ବରେ ଛୁଇଁବ?
ଆଜ୍ଞା, ଆଉ ଦେଖନ୍ତୁ, ଓଡ଼ିଶା କେବେ ମୌସୁମୀ ଆସିବ ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଏ ନାହିଁ। ବର୍ତ୍ତମାନ ଆମକୁ ପ୍ରଥମେ ସାଉଥ ଇଣ୍ଡିଆ ମୌସୁମୀ ଆସିବା ପରେ ତାପରେ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ମୌସୁମୀ ବାୟୁ ଯିବ, ତା ସହିତ ନର୍ଥ ଇଷ୍ଟ ଇଣ୍ଡିଆ ମଧ୍ୟ ପ୍ରଥମେ ମୌସୁମୀ ବାୟୁ ଆସିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ଗୋଟେ କଥା କହୁଛି ଯେ କେରଳ ଆସିବା ମୌସୁମୀ ବାୟୁ ଡିଲେ ହେଇଛି ଗୋଟେ ସପ୍ତାହ, ତେଣୁ ଓଡ଼ିଶାକୁ ମୌସୁମୀ ବାୟୁ ଆସିବା ପାଇଁ ମଧ୍ୟ କିଛି ଦିନ ଡିଲେ ହେବ।